ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 6 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଗୋଟେ ହେଉଛି, ବିଏସ୍କେୱାଇ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ନ ହେଉ, ଚିକିତ୍ସା ଜାରି ରହୁ। ତେବେ ରାଜ୍ୟରେ ଭାଜପାକୁ ବହୁମତ ମିଳିବା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ କାର୍ଡ଼କୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ବିଭିନ୍ନ ମେଡ଼ିକାଲରେ ବିଏସ୍କେୱାଇ କାର୍ଡ଼ ବନ୍ଦ ହୋଇଯାଇଥିବା କହି ଗ୍ରାହକଙ୍କୁ ତେବେ ଫେରାଇ ଦିଆଯାଉଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ। ଗତକାଲି ଫଳାଫଳ ପ୍ରକାଶ ପାଇବା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନେଇ ଅନେକ ଲୋକ ଅଭିଯୋଗଙ୍କର ସାମ୍ନାକୁ ଆସୁଅଛି। ରାଜ୍ୟରେ କିଛି ଘରୋଇ ହସ୍ପିଟାଲ ଗୁଡ଼ିକ ବିଏସ୍କେୱାଇ କାର୍ଡ଼ ବନ୍ଦ ହୋଇଗଲା କହି ଚିକିତ୍ସା ଯୋଗାଇ ଦେଉନଥିବାର ଅଭିଯୋଗ ଆସିବା ପରେ ତେବେ ରୋଗୀମାନଙ୍କୁ ଫେରାଇ ଦିଆଯାଉଥିବା ବିଭିନ୍ନ ଗଣମାଧ୍ୟମରେ ଅଭିଯୋଗ ଆସୁଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ତେବେ ଯେପର୍ଯ୍ୟନ୍ତ ଆୟୁଷ୍ମାନ କାର୍ଡ଼ ଲୋକଙ୍କ ପାଖରେ ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ବିଏସ୍କେୱାଇ କାର୍ଡ଼ କାମ କରିବ ବୋଲି କହିଛନ୍ତି ଭାଜପା ସଭାପତି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇଲା ଚୀନ, କହିଲା ଭାରତ ସହ ସମ୍ପର୍କ ସୁଧାରିବାକୁ ଚାହୁଁଛୁ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ ବିଜୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବୁଧବାର ଶୁଭେଚ୍ଛା ଜଣାଇଛି ଚୀନ। ଅଭିନନ୍ଦନ ଜଣାଇବା ସହ କହିଛନ୍ତି, ଦ୍ୱିପାକ୍ଷିକ ସମ୍ପର୍କ ସାମଗ୍ରିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେ ଭାରତ ସହ ମିଶି କାମ କରିବାକୁ ପ୍ରସ୍ତୁତ ବୋଲି କହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନରେନ୍ଦ୍ର ପୁଷ୍କରଣୀ ବାଣ ବିସ୍ଫୋରଣ ଟ୍ରାଜେଡିରେ ବଢ଼ିଲା ମୃତ୍ୟୁ ସଂଖ୍ୟା। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 15ରେ ପହଞ୍ଚିଛି। ଅନ୍ୟାନ୍ୟ 12 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 3 ଜଣ ସୁସ୍ଥ ହେବା ପରେ ହସ୍ପିଟାଲରୁ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟରେ ବିଏସ୍କେୱାଇ ଯୋଜନା ବନ୍ଦ ହେବ, ଆୟୁଷ୍ମାନ ଯୋଜନା ଲାଗୁ ହେବ, ଖୁବ୍ ଶୀଘ୍ର ହେବ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି। ତେବେ ମନମୋହନ ସାମଲ କହିଛନ୍ତି, ଓଡ଼ିଶାରେ ବିଏସ୍କେୱାଇ ଯୋଜନା ଏବଂ ମୁଖ୍ୟମନ୍ତ୍ରୀଙ୍କର ଚୟନକୁ ନେଇ ବଡ଼ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଘୋଷଣା ଅନୁସାରେ ଆସନ୍ତା 10ରେ ହିଁ ଓଡ଼ିଶାରେ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ହେଲେ କିଏ ରାଜ୍ୟ ମୁଖ୍ୟମନ୍ତ୍ରୀ ହେବେ, ତାହା ଦଳର ପାର୍ଲାମେଣ୍ଟାରୀ ପାର୍ଟି ନିଷ୍ପତ୍ତି ନେବେ। ତେବେ ଦିନେ ଦୁଇ ଦିନ ଭିତରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ଏହା ସହିତ ରାଜ୍ୟରେ ବନ୍ଦ ହେବ ବିଏସ୍କେୱାଇ ଯୋଜନା, ଲାଗୁ ହେବ କେନ୍ଦ୍ରର ଆୟୁଷ୍ମାନ ଯୋଜନା। ଏନେଇ ସୂଚନା ଦେଇଛନ୍ତି ମନମୋହନ ସାମଲ। ବିଜେପି ସରକାର ଶପଥ ଗ୍ରହଣ କରିବା ପରେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରାଯିବ। ସେହିପରି ବିଏସ୍କେୱାଇ ଯୋଜନାରେ ଲୋକଙ୍କ ପାଇଁ ଅଳ୍ପ ସୁବିଧା ଯୋଗାଉଥିଲା। ଏବେ ଆୟୁଷ୍ମାନ ଯୋଜନାରେ ସ୍ୱାସ୍ଥ୍ୟ ସେବାକୁ ବ୍ୟାପକ କରାଯିବ ବୋଲି କହିଛନ୍ତି ମନମୋହନ ସାମଲ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତା 3ରୁ 4 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ବାୟୁ ପ୍ରଥମେ ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିବା ପରେ ଅନ୍ୟ ଅଞ୍ଚଳଗୁଡ଼ିକକୁ ସ୍ପର୍ଶ କରିବ। ଓଡ଼ିଶାରେ ମୌସୁମୀ ବାୟୁ ସ୍ପର୍ଶ ପାଇଁ ପାଗ ଅନୁକୂଳ ରହିଛି। ସାଧାରଣତଃ ଜୁନ୍ ଦ୍ୱିତୀୟ ହପ୍ତାରେ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଥାଏ। ଚଳିତ ଥର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ସମୟର 2 ଦିନ ପୂର୍ବରୁ କେରଳ ଛୁଇଁଥିବା ବେଳେ ଓଡ଼ିଶାରେ ଆସନ୍ତା 3ରୁ 4 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବଡ଼ ସଉଦା କରିବା ଯୋଜନାରେ ନୀତିଶ କୁମାର, 4 କ୍ୟାବିନେଟ୍ ମନ୍ତ୍ରୀ ପଦ ସହିତ କରିବେ ଏହି ବଡ଼ ଦାବି। ଲୋକସଭା ନିର୍ବାଚନରେ ବଡ଼ ଆସନ ଜିତି ବିହାର ମୁଖ୍ୟମନ୍ତ୍ରୀ ଏବେ କିଙ୍ଗ ମେକର ଭୂମିକାରେ ଅଛନ୍ତି। ଏହି କ୍ରମରେ ନୀତିଶ ପ୍ରଧାନମନ୍ତ୍ରୀଙ୍କ ଠାରୁ ଅତି କମରେ 4 କ୍ୟାବିନେଟ୍ ମନ୍ତ୍ରୀ ପଦ, ଶୀଘ୍ର ବିଧାନସଭା ନିର୍ବାଚନ ଓ କେନ୍ଦ୍ର ତେବେ ରାଜକୋଷକୁ ବିହାରକୁ ଅଧିକ ଆର୍ଥିକ ସହାୟତା ଲାଗି ଦାବି କରିବେ ବୋଲି ଅନୁମାନ କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦିଲ୍ଲୀରୁ ଆସିଲା ବଡ଼ ଖବର, ଇଏ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ସାଧାରଣ ନିର୍ବାଚନ ପରେ ସଂଖ୍ୟାଗରିଷ୍ଠତା ଦଳ ଭାବରେ ବିଜେପି ସ୍ପଷ୍ଟ ବହୁମତ ପାଇଛି। ତେଣୁ ଓଡ଼ିଶାରେ ସରକାର ଗଢ଼ିବା ପାଇଁ ପ୍ରସ୍ତୁତ ଚାଲୁଛି। ତେଣୁ ଓଡ଼ିଶାରେ ଲୋକପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ଥାନରେ କିଏ ବିଜେପି ମୁଖ୍ୟମନ୍ତ୍ରୀ ହେବ, ତାହାକୁ ନେଇ ଏବେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ରେସ୍ରେ ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ରହି ଆସୁଛି। ସେହିପରି ଦ୍ୱିତୀୟ ରେସ୍ରେ ବର୍ତ୍ତମାନ ଏସବୁକୁ ସୁରେଶ ପୂଜାରୀଙ୍କର ନାଁକୁ ନେଇ ମଧ୍ୟ ଜୋରସୋରରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ବୈଜୟନ୍ତ ପଣ୍ଡା ବି ମୁଖ୍ୟମନ୍ତ୍ରୀ ରେସ୍ରେ ଥିବା କୁହାଯାଉଛି। ସେହିପରି ଏହା ସହିତ ଏମାନଙ୍କ ବାହାରୁ ଗୁଜୁରାଟ କ୍ୟାଡରର ଆଇଏଏସ୍ ଅଫିସର ଗିରୀଶ ଚନ୍ଦ୍ର ମୁର୍ମୁ ମଧ୍ୟ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରୁଅଛି। ତେବେ ମୋଦିଙ୍କ ସହିତ ତେବେ କ୍ୟାଡର ଦୀର୍ଘ 25 ବର୍ଷର ସମ୍ପର୍କ ରହିଛି। ସେ ମୋଦିଙ୍କ ପାଇଁ ଷ୍ଟ୍ରାଟେଜି ମେକର ରହି ଆସିଛନ୍ତି। ତେଣୁ ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଅଛି। ଏପରି ଭାବେ ଓଡ଼ିଶାର ନୂଆ ନୂଆ ଚେହେରା ଏବେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ସୂଚନା ରହୁଅଛି। ଅଧିକ ରହୁଅଛି ଧର୍ମେନ୍ଦ୍ର ପ୍ରଧାନଙ୍କର। ପରବର୍ତ୍ତୀ ଅପଡେଟ୍ ହେଉଛି, ଲୋକସଭା ଭଙ୍ଗ କଲେ ରାଷ୍ଟ୍ରପତି। କେନ୍ଦ୍ର କ୍ୟାବିନେଟର ସୁପାରିଶ କ୍ରମେ ଲୋକସଭା ଭଙ୍ଗ। ତେବେ ତୃତୀୟ ପାଳିରେ ସରକାର ଗଢ଼ିବାକୁ ପ୍ରସ୍ତୁତ ହେଉଛି ଭାରତୀୟ ଜନତା ପାର୍ଟି। ଲୋକସଭା ଭଙ୍ଗ କରିବା ପାଇଁ କେନ୍ଦ୍ର କ୍ୟାବିନେଟର ସୁପାରିଶ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ନିଜ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାର ଗଠନ କରିବାକୁ ପ୍ରସ୍ତୁତ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 8 ତାରିଖରେ ସନ୍ଧ୍ୟାରେ ତୃତୀୟ ଥର ପାଇଁ ଶପଥ ନେବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଜୁନ୍ 8ରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ମୋଦି। ଚଳିତ ଲୋକସଭା ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରିଛି ଏନ୍ଡିଏ, ଯାହାଫଳରେ କେନ୍ଦ୍ରରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ତେବେ ନୂଆ ସରକାର ଶପଥ ଗ୍ରହଣ ତାରିଖ ଓ ସମୟ ମଧ୍ୟ ସ୍ଥିର କରାଯାଇଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶପଥ ଗ୍ରହଣ ସମାରୋହ ଜୁନ୍ 8 ତାରିଖ ସନ୍ଧ୍ୟାରେ ହୋଇପାରେ। ପରବର୍ତ୍ତୀ ଅପଡେଟ୍ ହେଉଛି, ମୋଦି କହିଥିଲେ ମହିଳାଙ୍କୁ ମିଳିବ 50,000 ଟଙ୍କା, ଏହା ସହିତ ଭତ୍ତା ମିଳିବ 3000, ଧାନ କୁଇଣ୍ଟାଲ ହେବ 3100 ଟଙ୍କା, ମହିଳାଙ୍କୁ 1000 ଟଙ୍କା ମିଳିବ ପ୍ରତି ମାସରେ। ଏପରି ଭାବେ ଏବେ ବଡ଼ ଘୋଷଣା କରାଯାଇଥିବା ବେଳେ ଏବେ ଓଡ଼ିଶାରେ ଭାଜପା ସରକାର ଆସିଅଛି, ମୋଦି ସରକାର ଆସିଅଛି। ଜାଣନ୍ତୁ କ'ଣ ସବୁ ଗ୍ୟାରେଣ୍ଟି ଦେଇଥିଲା ଆଉ କେବେଠାରୁ ମିଳିବା ପାଇଁ ଯାଉଛି। ତେବେ ମୋଦି ଦେଇଥିଲେ ଗ୍ୟାରେଣ୍ଟି, ଓଡ଼ିଶାରେ ମହିଳାଙ୍କୁ 50,000 ସହିତ ତେବେ ପୁରା ହେବ 21ଟି ସୁବିଧା। ଓଡ଼ିଶାରେ ବିଜେପିକୁ ମିଳିଛି ବହୁମତ, ରାଜ୍ୟରେ ନୂଆ ସରକାର ଗଢ଼ିବ ବିଜେପି। ଏବେ ସବୁଠୁ ବଡ଼ କଥା ହେଉଛି, ରାଜ୍ୟରେ କେବେଠାରୁ କାର୍ଯ୍ୟକାରୀ ହେବ ମୋଦିଙ୍କର ଗ୍ୟାରେଣ୍ଟି। ତେବେ ଓଡ଼ିଶାରେ ଦୀର୍ଘ 24 ବର୍ଷର ଶାସନରେ ରହିବା ପରେ ମଙ୍ଗଳବାର ବିଜୁ ଜନତା ଦଳ ସରକାର ପତନ ଘଟିଛି। 2024 ନିର୍ବାଚନରେ ଓଡ଼ିଶା ବିଧାନସଭାର 147 ଆସନ ମଧ୍ୟରୁ ଭାରତୀୟ ଜନତା ପାର୍ଟି ଏକାକୀ 78 ଆସନ ପାଇ ବହୁମତ ହାସଲ କରିଛି। ତେବେ ନିର୍ବାଚିତ ପୂର୍ବରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଇଡୁଙ୍କର ନେତୃତ୍ୱରେ ସଂକଳ୍ପ ପତ୍ର ଲୋକାର୍ପଣ କରିଥିଲା ରାଜ୍ୟ ବିଜେପି। ଏହି ସଂକଳ୍ପ ପତ୍ରରେ ରାଜ୍ୟବାସୀଙ୍କୁ ଦଳ 21ଟି ସଂକଳ୍ପ ଦେଇଥିବା ବେଳେ ସରକାରକୁ ଆସିଲେ ତୁରନ୍ତ ଏହି 21 ସଂକଳ୍ପ ପୂରା କରିବାକୁ ପ୍ରତିଶ୍ରୁତି ଦେଇଥିଲା ରାଜ୍ୟ ସଭାପତି ମନମୋହନ ସାମଲ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ନୂଆ ସରକାର ଗଠନ ହେବା ପରେ ବିଜେପି ନିଜର 21ଟି ସଂକଳ୍ପ ପୂରା କରିବ କି ନାହିଁ। ତେବେ ଗ୍ୟାରେଣ୍ଟିରେ ତେବେ ଥିଲା ପ୍ରଥମେ ଚାଷୀମାନଙ୍କୁ, ମହିଳାମାନଙ୍କୁ ମିଳିବ ଟଙ୍କା। ତେବେ ପ୍ରତ୍ୟେକ ମହିଳାଙ୍କୁ ତେବେ 50,000 ଟଙ୍କାର ନଗଦ ଭାଉଚର କାର୍ଡ଼ ମିଳିବ, ଯାହା ପାଇଁ ବର୍ଷେ ଭିତରେ ଖର୍ଚ୍ଚ କରିପାରିବେ। ସେହିପରି ଚାଷୀମାନଙ୍କ ପାଇଁ ସଂକଳ୍ପ ପତ୍ରରେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ହେବ ପ୍ରତି। ସେହିପରି ଡିବିଟି ଜରିଆରେ 48 ଘଣ୍ଟା ଭିତରେ ଚାଷୀଙ୍କ ଖାତାରେ ଟଙ୍କା ମିଳିବ। କେବଳ ସେତିକି ନୁହେଁ, 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ଗ୍ୟାରେଣ୍ଟି ଦେଇଥିଲା ବିଜେପି।
2019-29 ସୁଦ୍ଧା 3,50,000 ଲୋକଙ୍କୁ ନିଯୁକ୍ତି ମଧ୍ୟ ପ୍ରଦାନ କରାଯିବା ସହିତ 1.5 ଲକ୍ଷ ଖାଲି ପଦବୀ ପୂରଣ କରାଯିବ ଏବଂ ପ୍ରଥମ 2 ବର୍ଷ ଭିତରେ 65,000 ପୂରଣ କରାଯିବ ବୋଲି ମଧ୍ୟ ଘୋଷଣା କରିଥିଲା। ତେବେ 3 ନମ୍ବରରେ ହେଉଛି, ସବୁଠୁ ବଡ଼ କଥା ହେଉଛି, ଯଦି ବିଜେପି ସରକାର ଆସେ ତେବେ 18 ମାସ ଭିତରେ ଚିଟଫଣ୍ଡ ସ୍କାମରେ ଅଟକିଥିବା ଟଙ୍କା ଫେରସ୍ତ କରାଯିବା ନେଇ ମଧ୍ୟ ଗ୍ୟାରେଣ୍ଟି ଦେଇଥିଲା ବିଜେପି। ଏବେ ସରକାର ଗଠନ ପାଇଁ ସବୁ ରାସ୍ତା ଫିଟି ଯାଇଥିବାରୁ ଲୋକମାନେ ଚିଟଫଣ୍ଡ ଟଙ୍କା ଫେରି ପାଇବେ ବୋଲି ଆଶା କରାଯାଉଛି। ତେବେ ଆପଣମାନଙ୍କୁ ମିଳିଯିବ ଖୁବ୍ ଶୀଘ୍ର ଟଙ୍କା। ତେବେ ଏହି ବର୍ଷ ଭିତରେ ମିଳିବ ଟଙ୍କା ବୋଲି 18 ମାସ ଭିତରେ କହିଥିଲା। ସେହିପରି ରାଜ୍ୟରେ 75,000 କିଲୋମିଟର ଗ୍ରାମ ଓ ଜାତୀୟ ରାଜପଥ ନିର୍ମାଣ କରାଯିବା ସହିତ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ତଥା ଜିଲ୍ଲା ସଦର ପରିକ୍ରମାକୁ ରାଜ୍ୟ ରାଜଧାନୀ ସହିତ ଯୋଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ବିଜେପି ନିଜ ସଂକଳ୍ପ ପତ୍ରରେ କହିଥିଲା। ସେହିପରି ପିଏମ୍ ଆବାସ ଯୋଜନାରେ 15 ଲକ୍ଷ ଘର ଲୋକଙ୍କ ମୁଣ୍ଡକୁ ଛାତ ଯୋଗାଇବା ନେଇ ସଂକଳ୍ପ ପତ୍ରରେ ଉଲ୍ଲେଖ କରିଥିଲା ବିଜେପି। 40,000 ସର୍ବସାଧାରଣ ସ୍ଥାନରେ ଏବେ 26 ଲକ୍ଷ ଘରକୁ ଜଳ ଯୋଗାଣ କରାଯିବ। ଜନଜାତି ଛାତ୍ରଛାତ୍ରୀଙ୍କୁ ଶହୀଦ ମେଧା ସିଂହ ହାତ ଖର୍ଚ୍ଚ ଯୋଜନାରେ 5000 ଟଙ୍କାର ସହାୟତା ରାଶି ସହିତ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାରେ ବୟସ୍କ, ଦିବ୍ୟାଙ୍ଗ, ବିଧବା, ନିରାଶ୍ରୟମାନଙ୍କୁ 3000 ଟଙ୍କା ମାସିକ ପେନ୍ସନ୍ ପ୍ରଦାନ କରିବାକୁ ମଧ୍ୟ ଗ୍ୟାରେଣ୍ଟି ଦେଇଥିଲା, ଯାହା ଭତ୍ତା ଏବେ 3000ରୁ 3500 ଟଙ୍କା ଭିତରେ ମିଳିବ। ସେହିପରି 80% ଅକ୍ଷମତା ଦିବ୍ୟାଙ୍ଗଙ୍କୁ, 80ରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ସେହିପରି 3500 ଟଙ୍କା ପେନ୍ସନ୍ ଦେବାକୁ ଘୋଷଣା କରିଥିଲା। ଅଣସଂଗଠିତ କ୍ଷେତ୍ର ଶ୍ରମିକଙ୍କୁ 5 ଲକ୍ଷ ଟଙ୍କାର ବୀମା କଭର ମଧ୍ୟ ପ୍ରଦାନ କରିବା ପାଇଁ ମଧ୍ୟ ଘୋଷଣା କରିଥିଲା। ତେବେ ସବୁଠୁ ବଡ଼ ପ୍ରସଙ୍ଗ, ସରକାର ଆସିଲେ ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ କରାଯିବ ବୋଲି ମଧ୍ୟ ବିଜେପି ଘୋଷଣା କରିଥିଲା। ତେବେ ରତ୍ନଭଣ୍ଡାର ଖୋଲି ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତିର ତାଲିକା ପ୍ରସ୍ତୁତ କରିବା ସହିତ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ପ୍ରତିଶ୍ରୁତି ଦେଇଥିଲା ଦଳ। ସେହିପରି ମିଶନ ସ୍ୱାସ୍ଥ୍ୟ ଓଡ଼ିଶାରେ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 36,000 ନୂତନ ଶଯ୍ୟାର ବ୍ୟବସ୍ଥା, 100ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ଭାବରେ ଉନ୍ନତ କରିବାକୁ ଦେଇଥିଲା ଗ୍ୟାରେଣ୍ଟି। ପ୍ରତ୍ୟେକ ଜିଲ୍ଲାରେ ଏକ ନର୍ସିଂ କଲେଜ ଏବଂ ଏକ ମେଡ଼ିକାଲ କଲେଜ ଏବଂ ଏକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପ୍ରତିଷ୍ଠା କରିବା ଓଡ଼ିଶାବାସୀଙ୍କୁ କଥା ଦେଇଥିଲା ବିଜେପି, ଯାହା ଏବେ ପୂରଣ ହେବା ପାଇଁ ଯାଉଛି। ତେବେ ଆପଣଙ୍କର ମତ ନିଶ୍ଚୟ ଭାବେ ରଖିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଦିଲ୍ଲୀ ଅବକାରୀ ନୀତି ମାମଲାରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଝଟକା, ବଢ଼ିଲା ନ୍ୟାୟିକ ହେଫାଜତ, ଖାରଜ ହେଲା ଅନ୍ତରୀଣ ଜାମିନ ଆବେଦନ, ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।